ଆଜ୍ଞା, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌର ବ୍ରଜଙ୍ଗନା ଦୁକୁଳୈକ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ସବୁ ମଣିଷଙ୍କର ପାପ ତାପକୁ ଯିଏ ଚୋରି କରନ୍ତି, ଗୋପପୁରରେ ସର ଲବଣୀ ଯିଏ ଚୋରି କରିକି ଖାଆନ୍ତି, ଦୁଆର ମୁହଁରେ ଠିଆ ହେଇଛି କି ଗୋପୀମାନେ ସବୁ ଚିତ୍କାର କଲେଣି, ଆଲୋ ଯଶୋଦା ରାଣୀ, ଟିକେ ବାହାରକୁ ଆଇଲୁ। ଯଶୋଦା ଡାକିଲେ, ଆରେ କହ୍ନେଇ, ଆରେ ଗୋପୀମାନେ ଡାକିଲେଣି ରେ, କ'ଣ ପାଇଁ ଡାକୁଛନ୍ତି? ମୁଁ ଯାଇ ଟିକେ ଶୁଣି ଆସେ। କୃଷ୍ଣ କହୁଛନ୍ତି, ମା, ତୁ ଜାଣିନୁ ଗୋପୀମାନେ କାହିଁ ଆସିଛନ୍ତି? ନା, କାହିଁ ଆସିଛନ୍ତି? ନା, ମୋ ନାଁରେ ଆପତ୍ତି କରିବା ପାଇଁ ତୋ ପାଖରେ ଆସିଥିବେ। ଏମାନଙ୍କର କିଛି କାମ ନାହିଁ ମା, ଏମାନେ ମୋ ନାଁରେ ମିଛ ସତ ତୋ ପାଖରେ କହୁଛନ୍ତି। ହଁ, ଯଶୋଦା କହିଲେ, ହଁ, ମୁଁ ଶୁଣେ କ'ଣ କହୁଛନ୍ତି। ବାହାରକୁ ଆସିଲେ ରାଣୀ ଯଶୋଦା, କହିଲେ, ଆରେ ଗୋପୀମାନେ, କୁଆଡ଼େ ଆସିଲ? ଗୋଟିଏ ଜଣେ ଗୋପୀ ତା ଭିତରୁ କହୁଛି, କହିଲା, ଏ ଯଶୋଦା, ବୁଢ଼ୀ କାଳେକେ ପୁଅଟେ ଜନ୍ମ କରିଛୁ ତ, ଆଲୋ ତୋ ପୁଅକୁ ତୁ ଆକଟ କରୁନୁ, ତୋ ପୁଅ ତୋ ଘରେ ଯାହା କରିବ ନା ଆମ ଘର ମାନଙ୍କରେ ଏଇଆ କରିବ? ଯଶୋଦା କହିଲେ, କ'ଣ କଲା? ଭୋମା ତ ଗଲି ନିରାଣୀ, ତୋ ପୁତ୍ର ଖାଇଲା ଲବଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନସି ହୋଇଲି ବେଗେ ଘର, ବସିଛି ପିଣ୍ଡାର ଉପର, ବୋଇଲା ଗଲୁ ଏତେ ବେଳ, ତୋ ଘରେ ପଶୁଥିଲା ଚୋର।
ମକରନ୍ଦ
ହରି ହରି।
କରି ହେଳେ ତରିଲେ ବ୍ରଜନାରୀ।
ଜଣେ ଗୋପୀ କହୁଛି, କହିଲା, ଜାଣିଛ ଯଶୋଦା ରାଣୀ, ତମ ପୁଅ ନୁହଁ ଆମ ଘରକୁ ଗଲା। କହିଲା, ହଁ, ଆମ ଘରକୁ ଯାଇକି ଦେଖିଲା, ସରଲବଣୀ ଯାହା ଥିଲା ସବୁ ଗୁଡ଼ାକ ଖାଇଲା, ସେ ହାଣ୍ଡି ମାଠିଆ ଗୁଡ଼ାକ ସବୁ କଚିକି ତଳେ ଭାଙ୍ଗିଦେଲା। ଆଉ ଜଣେ ଗୋପୀ ଠିଆ ହେଇଥିଲା, କହିଲା, ମୁଁ ଶିକାରେ ଟାଙ୍ଗିକି ରଖିଥିଲି, ଇଏ କ'ଣ କଲା ତମ ପୁଅ କହ୍ନେଇ ଜାଣିଛ? ନା, କ'ଣ? ନା, ତା ସାଙ୍ଗମାନଙ୍କୁ ସବୁ ସାଙ୍ଗରେ ନେଇକି ଗଲା। ତା ଜଣେ ପିଲା ଆଣ୍ଠେଇକି ଆଣ୍ଠେଇଲା, ତା ପିଠି ଉପରେ ଜଣେ ଠିଆ ହେଲା, ତା କାନ୍ଧ ଉପରେ ଜଣେ, ତା କାନ୍ଧ ଉପରେ ଜଣେ, ଏମିତି 7-8 ପିଲା କାନ୍ଧ ଉପରୁ କାନ୍ଧ ଉପରୁ ଠିଆ ହେଲା। ଉପରେ ଠିଆ ହେଲା ତମ ପୁଅ କହ୍ନେଇ। ସେ ଲବଣୀ ଲୋହୁଣୀ ହାଣ୍ଡିଟା ଆମର ଶିକାରେ ରଖିଥିଲି, ତାକୁ ନେଇ ଆସିଲେ ତଳକୁ। ଆଣିକି ନିଜେ ତ ଯାହା ଖାଇଲା, ସେ ଝରକା ବାଟେ ମାଙ୍କଡ଼ ମେଞ୍ଚେ କୁଆଡ଼େ ତାଙ୍କ ସାଙ୍ଗେ ସାଙ୍ଗେ ଯାଉଛନ୍ତି, ସେ ମାଙ୍କଡ଼ମାନଙ୍କୁ ପୁଳେ ପୁଳେ ଦେଇଦେଲା, ସେମାନେ ସବୁ ଖାଇଲେ। ଆଉ ଜଣେ ଗୋପୀ ଥିଲା, କହିଲା, ସର ଲବଣୀ ଆମର ଯେତିକି ହବ ମୁଁ ଆଉ ଘରେ ରଖୁନି ତା ଡରେ, ମୁଁ କ'ଣ କଲି ନା ମୋ ବାପ ଘରକୁ ପଠେଇଦେଲି। ମୁଁ ସେଇ ଘରେ ତ ତମେ ଥାଉ, ଏଠି ତ ଆଇଲେ କହ୍ନେଇ ଆସିକି ଉତ୍ପାତ କରିବ। ତମ ପୁଅ କହ୍ନେଇ କ'ଣ କଲା ଜାଣିଛ ମା? କହିଲା, କ'ଣ କଲା? ନା, ସେଦିନ ଆସିଲା, ଆସିକି ଘରେ ଆମ ଘରେ ଖୋଜିଲା, ଦେଖିଲା ସରଲବଣୀ ନାହିଁ। ତା ସାଙ୍ଗ ପିଲାମାନଙ୍କୁ କହିଲା, ଆରେ ସାଙ୍ଗମାନେ, ଯୋଉ ଘରେ ସର ନାହିଁ, ଯୋଉ ଘରେ ଲବଣୀ ନାହିଁ, ଯୋଉ ଘରେ ଘିଅ ନାହିଁ, ଯୋଉ ଘରେ ଛେନା ନାହିଁ, ସେ ଘର ମରୁଭୂମି ସାଙ୍ଗରେ ସମାନ। ଗୋଟେ କାମ କର, ତାର ଉଦ୍ୟାନରେ ଏଇ ଯୋଉ ବଗିଚାରେ ଯେତେ ଫୁଲ ଫଳ ଗଛ ଅଛି, ସବୁ ଗଛ ଗୁଡ଼ାକୁ ଓପାଡ଼ି ଦିଅ। ମୋର ଯେତିକି ଫୁଲ ଗଛ ଲଗେଇଥିଲି ସବୁ ଗୁଡ଼ାକୁ ଓପାଡ଼ି ଦେଲା। ଆଉ ଜଣେ ଗୋପୀ କହିଲେ, ମୋର ଉଦ୍ୟାନ ନାହିଁ, ଫୁଲ ଗଛ ନାହିଁ, ଆଉ ମୁଁ ବି ଘରେ ସର ଲବଣୀ ରଖୁନି। ତମ ପୁଅ କହ୍ନେଇ ସେଦିନ ଆଇଲା, ତା ସାଙ୍ଗମାନେ ମୋତେ ପଚାରିଲା, କହିଲା, ଭାଉଜ, ତମ ଘରେ ସର ଲବଣୀ ନାହିଁ କି? ମୁଁ କହିଲି, ନାହିଁ, ଆମ ଘରେ କିଛି ନାହିଁ। ମୁଁ ଯେତେବେଳେ ମନା କଲି, କହିଲା, ହଉ ନଥାଉ, ତମ ନଥିଲା ଘରକୁ କିଏ ଆସେ କି? ଏଇଆ କହିଲା। ବାହାରକୁ ଆଇଲା ବେଳେ ମୋ କୁନି ଛୁଆଟା ଦାଣ୍ଡ ପିଣ୍ଡାରେ ଶୋଇଥିଲା, ତାକୁ ଏଡ଼େ ଜୋରେ ଚିମୁଟି ଦେଇକି ପଳେଇ ଆଇଲା ଯେ ସିଏ ରାହା ଧରିକି 2 ଘଣ୍ଟା ପର୍ଯ୍ୟନ୍ତ କାନ୍ଦିଲା। ଆଉ ଗୋଟିଏ ଗୋପୀ କହିଲା, ହେଇଟି ମା, ମୁଁ ଯମୁନାକୁ ଗାଧେଇବାକୁ ଯାଇଥିଲି, ମୁଁ ଗାଧେଇକି ଯେତେବେଳେ ଫେରିଲି, ମୁଁ ଫେରିଲା ବେଳକୁ ଦେଖିଲି ତମ ପୁଅ କହ୍ନେଇ ଆମ ବାରଣ୍ଡାରେ ବଇଛି। ମୁଁ କହିଲି, ଆରେ ହେ, ଇଏ କ'ଣ ଆସିକି ବସିଲାଣି ଆମ ବାରଣ୍ଡାରେ? ମୁଁ କହିଲି, ଆରେ କହ୍ନେଇ? କହିଲା, କହ୍ନେଇ, ତୋ ପୁଅ ମୋତେ ରାଗିକି କହୁଛି, କହିଲା, ଏତେବେଳେ ସାରି ପାଣି ପାଇଁ ଯାଉଛୁ, ତୋ ଘର ଭିତରେ ଚୋର ପଶୁଥିଲା, ମୁଁ ତାକୁ ଘଉଡ଼େଇ ଦେଲି, ମୁଁ ଜଗିକି ବସିଛି କାଳେ ଫେରେ ବସିବ ବୋଲି। ଗୋପୀ ସେଠୁ କହିଲା, ମୋ ଘରେ ଚୋର କାହିଁ ବସିବ? ଚୋର ତ ଗୋଟିଏ ତୁ ବ୍ରଜମଣ୍ଡଳରେ, ଯଦି ତୁ ବସିଥବୁ ବସିଥବୁ, ଚୋର କାହିଁ ବସିବ? ତା ନାଁରେ କାହିଁ କହୁଛୁ? ମୁଁ ଯେତେବେଳେ ଏତିକି କହିଲି, କହିଲା, କ'ଣ ମୁଁ ଚୋର? ହଉ ହଉ ହଉ, ତମ ଘରକୁ ଯା।
ମୁଁ ଯାଇ ଯେତେବେଳେ ଘରେ ଦେଖିଲି, ମୋ ଘରେ ଯେତିକି ସର, ଯେତିକି କ୍ଷୀର, ଯେତିକି ଛେନା ଯାହା ଥିଲା ସବୁ ଗୁଡ଼ାକ କୋଉ ମାଙ୍କଡ଼ ଫାଙ୍କଡ଼କୁ ଦେଇ ଦେଇଛି। ହାଣ୍ଡି ଗୁଡ଼ା ସବୁ ଗୋଟା ପରେ ଗୋଟେ କଚିକି ଭାଙ୍ଗି ଦେଇ ଖପରା ଗୁଣ୍ଡ କରିଦେଇଛି।